Hello friends, welcome to my channel. ତ ବର୍ତ୍ତମାନ ସମୟ ହେଇଯାଇଛି 4ଟା ବାଜିବାକୁ 15 ମିନିଟ୍, ମାନେ ସନ୍ଧ୍ୟା ସମୟରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାରଣ ଇଭିନିଂରେ ହିଁ କିଛି ଆକ୍ଟିଭିଟିଜ୍ ଅଛି, କୁଆଡ଼େ ମୁଁ ଯାଏ କି କ'ଣ କରେ, ତ ମୁଁ ଭାବିଲି କି ସେଇଟା ହିଁ କ୍ୟାପଚର୍ କରିବି ଆଜି ଆପଣମାନଙ୍କ ସହିତ। ତା ସହିତ ମୁଁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କାମ ବି କରୁଛି, ସେଇଟା ମୁଁ ଦେଖାଉଛି। ଆଚ୍ଛା ଇଶୁ, ଆଜି କେଉଁ ବାର?
ମଙ୍ଗଳବାର।
ମଙ୍ଗଳବାର ନା ମଙ୍ଗଳବାର?
ଓଡ଼ିଆ नहीं।
ଓଡ଼ିଆ नहीं ଆସେ। अच्छा, मंगलवार क्या है आज?
ମଙ୍ଗଳବାର।
मंगल इंग्लिश କ'ଣ କହନ୍ତି?
Sunday.
हैं? ମଣ୍ଡେ?
Monday, Tuesday.
ଆଜି ଟ୍ୟୁଜଡେ, ଓକେ। ଆଉ ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷଟେ ଲେଖୁଛି, ତା ସହିତ ମୋ ଝିଅ ହୋମୱାର୍କ ବି କରୁଛି। ଏତେ କେଚକେଚିଆ तरीके से ସେ ହୋମୱାର୍କ କରୁଛି ନା କି ତା ମାନେ ଆକ୍ଚୁଆଲି ତା ପାଇଁ ହିଁ ମୁଁ ଏଇଟା ଲେଖା ଲେଖି ଷ୍ଟାର୍ଟ କରିଛି। ଏଇଟା ଦେଖାଯାଉନଥିବ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ ଗୋଟେ ବହି, ଜପ ବହି ନେଇ ଆସିଛି ଆଉ ଓମ୍ ଶ୍ରୀ ସାଇରାମ ଏଇଟା ଲେଖୁଛି। ମୋତେ ଲେଖିବାର ଅଛି ଟୋଟାଲ ଏଇ ଖାତାଟା ମୋତେ କମ୍ପ୍ଲିଟ୍ କରିବାର ଅଛି। ଏଇଟା ଇଶୁର ଖାତାଟା ନା ମାମା? ଆଉ ଦେଖନ୍ତୁ, ବଚପନ ବି ଲେଖିଛୁ, ବାह, ହିନ୍ଦୀ। ଆଉ ଏଇଟା ସେ କେମିତି ଗେନ୍ଦ୍ରା ମେନ୍ଦ୍ରା तरीके से ଯାହା ବି ହଉ ସେ ଲେଖିଛି। ଆଉ ଏଇଟା ସେ କମ୍ପ୍ଲିଟ୍ କରିବ କି ନାହିଁ I don't know, ତା ଦାଦୁ ଥାମା ବି କରିପାରିବେ। ମୁଁ ଏଇଟା ଲେଖୁଛି, ତା ସହିତ ମୋ ଗନ୍ଦୁଡ଼ୁ ଏଠି ପାଠ ପଢ଼ୁଛି। ଆଉ ସେ ବହୁତ କ'ଣଟା ଲେଖୁଛୁ କି?
କ'ଣ ଲେଖିବି ନା?
60 ଲେଖୁଛୁ ପା। ଏଠି ପା ଲେଖିଛନ୍ତି SIXTY, ଟିକେ ଲେଖେ। ତାକୁ ପାଠ ପଢ଼ିବାକୁ ବହୁତ କଷ୍ଟ ହେଉଛି, ତ ମୁଁ ତାକୁ ହେଲ୍ପ କରୁଛି ନା ବେଟା? ଚାଲନ୍ତୁ। ଓକେ, ତ ବର୍ତ୍ତମାନ ସମୟ 4:30। ମୋ ପ୍ରିୟର ପ୍ରିୟ ବନ୍ଧୁ, ମାନେ ସୁନ୍ଦରଗଡ଼ର ମୋ ଯେଉଁ ବନ୍ଧୁ ଅଛି ରୀତା, ବାନ୍ଧବୀ ସରି, ସିଏ ଆସୁଛି ମୋତେ ନେବା ପାଇଁ। ଆମେ ଗୋଟେ ଜାଗାକୁ ଯାଉଛୁ। ଏଇ ଇଭିନିଂ ଟାଇମ୍ରେ ମୁଁ କୁଆଡ଼େ ଗୋଟେ ଯାଏ। ଆକ୍ଚୁଆଲି ବହୁତ ଦିନ ପରେ ତା ସହିତ ଟିକେ ବୁଲାବୁଲି କରୁଛି। କାଲି ବି ଯାଇଥିଲି, ବଟ୍ କାଲି ମୁଁ ବ୍ଲଗ୍ ବନେଇ ନଥିଲି। ତ ଆଜି ଟିକେ ଯାଉଛି ଆଉ ସିଆଡ଼ୁ ସିଆଡ଼ୁ କୁଆଡ଼େ ଯାଉଛି, କ'ଣ ଯାଉଛି, ସେଇଟା ବି ଦେଖିବି। ସେ ସ୍କୁଟିରେ ଆସୁଥିବ, ତ ମୁଁ ଚାଲି ଚାଲିକି ଆସିଗଲାଣି, ମୋତେ ଗାଳି ଦେବ। ଆଉ ସିଆଡ଼ୁ ମୁଁ ଚାଲି ଚାଲି ଯିବି ଆଉ ଗୋଟେ ବଢ଼ିଆ ଜାଗାକୁ ଯାଉଛି, ସେଠି କିଛି ଆପଣମାନଙ୍କୁ ଦେଖେଇବି ମୁଁ। ଆଉ ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ପପି ଗୁଡ଼ାକ ହେଇଛନ୍ତି, ଦେଖାଉଛି ଆପଣଙ୍କୁ। Evening, good evening, good evening. ମୋତେ ନିଜକୁ ବହୁତ, ବାପରେ ବାପରେ, କେତେ ଜଣ ମାଡ଼ି ଆସିଲେଣି। No, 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 ବାବା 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 ବାବା, ଏଇ ଏଇ, ର ର ର ର। ଭଲ ଦେଖାଯାଉଛି। ଇଆଡ଼େ କହିଦେ, ହାଇ, ଗୁଡ୍ ଇଭିନିଂ କହିଦେ।
ହାଇ, ଗୁଡ୍ ଇଭିନିଂ। ଆମେ ଯାଉଛୁ ବୁଲବାର ଲାଗି।
ଆଉ କାହିଁ ଯାଉଛି ସେଇଟା ଦେଖାମା ଆଜି।
ହଁ, ଚଲ।
ଚାଲ, ବାଇ ବାଇ। ବାହାର କର ତ ଏଇଟା। ये कितने का है?
ये 650 है।
नहीं, ये सब 150।
ଏଇଟା ଭଲ ଲାଗୁଛି, ଦେଖା ତ। ଏଇଟା ଗୋଲ୍ଡେନଟା, ଏଇଟା ଝିଅମାନକେ ବେଶୀ ଭଲ ଲାଗବା ରେ।
ଏଟା ଦେଖୁଛି ପରା, ମୋର ଚିନ୍ମୟୀ ଲାଗି ଯଦି ଭଲଟା ମିଳିଲେ ନେଇଗଲେ ତ ଭଲ ହେବା। ତାକୁ ତ ପିନ୍ଧ।
ଏ ମତେ ଏନ୍ତା ଟାଇପ୍ର ପସନ୍ଦ। ରୀତା, ଏଇଟା ଧର ତ। ରୀତା, ରୀତା।
ଏଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ରୀତା। ଏଇଟା ପୁରା ସେ ଦିଲ୍ଲୀର ମାର୍କେଟ ଏନ୍ତା ଲାଗବା, ସେ ଯେନ୍ ଲାଗ୍ସି। ଭଲ ଲାଗ୍ସି। ହଁ, ଏଇଟା ଭଲ ଲାଗୁଛି ରେ। ଏଇଟା ଧର, ଧର, ଧର। ହଁ, ଏଇଟା ଧର। କାହାର ଲାଗି? ମୋର ଲାଗି। ହଁ। ନାଇଁ, ମୁଇଁ ପିନ୍ଧିବି, ମତେ ଭଲ ଲାଗୁଛି। ହଁ, ୱାଓ, ଏଇଟା ମାନେ ଟିକେ ଝିଅମାନଙ୍କୁ ବେଶୀ ଭଲ ଲାଗବା। ନାଇଁ ଯେ ଏଇଟା ପାର୍ଟି ବାଟିରେ ଟିକେ। ସାମ୍ନାରେ ନା ଆମକୁ ହଠାତ୍ ଏମିତି ଗଲାବେଳେ ଏଇ ଦେଖାଗଲା ଗୋଟେ ଷ୍ଟଲ୍ଟେ, ଯେଉଁଥିରେ କି ଭେରାଇଟି ଅଫ୍ କପଡ଼ା ଗୁଡ଼ାକ ଅଛି। ମାନେ ମୋତେ ଲାଗୁଛି ଦିଲ୍ଲୀ ବିଲ୍ଲୀର ଯେଉଁ ମାର୍କେଟ ମାନଙ୍କରେ ନଥାଏ 100 150 ଟଙ୍କିଆ, 150 ଟଙ୍କିଆ କପଡ଼ା ଗୁଡ଼ା। ତ ମୋତେ ଏମିତି ଦେଖାଗଲା। ସେ ଗୋଟେ ପରେ ଗୋଟେ ଦେଖେଇ ଚାଲୁଛନ୍ତି। ୱିଣ୍ଟର ଅଛି ଆଣ୍ଡ ବଢ଼ିଆ ବଢ଼ିଆ ଅଛି, ବହୁତ ଜଣ କିଣୁଛନ୍ତି। ଆମର ବି ହେଇଗଲାଣି ଷ୍ଟକ୍ ଚାରି ପାଞ୍ଚଟା, ବଟ୍ ବେଶୀ ନେବାନି। ହେଇଗଲା କେମିତି କା ଆଉ ନେଇ ଦେଖୁ। ଏଇ କହୁ କହୁ ବି ମୁଁ ଦୁଇଟା କିଣିଛି, ଦୁଇଟା ହିଁ, ଆଉ ମୋ ବନ୍ଧୁ ଚାରିଟା କିଣିଛନ୍ତି।
ଲାଜ ଲାଗୁନି? ତମେ ବି ଚାରିଟା କିଣିଛ, ମୁଁ ବି।
ହଁ, ସେଇ ଚାରିଟା। ବଟ୍ ବହୁତ ବଢ଼ିଆ ଜିନିଷ ଗୁଡ଼ାକ, ମାନେ ବହୁତ ଭଲ ଲାଗିଲା। ଆଣ୍ଡ ମାନେ ପ୍ରାଇସ୍ କେତେ ଜାଣିଛନ୍ତି? କେତେ ଟଙ୍କା କହିଦେ ମାଗେ? ନାଇଁ କହୁ, ବହୁତ କମ୍। ମାନେ ଲାଗିଲା ଯେମିତିକି ସରୋଜିନୀ ମାର୍କେଟ ଦିଲ୍ଲୀର ନି କି, ସେମିତି ଆମେ ବୁଲିକି ସପିଂ କରୁଛୁ, ଷ୍ଟ୍ରିଟ୍ ସପିଂ। ମୋତେ ବଢ଼ିଆ ଲାଗିଲା। ଇଏ ନମ୍ବର ନେଇଛନ୍ତି, କହିଛନ୍ତି ସ୍ୱେଟର ଆସିବ 3-4 ଦିନରେ ଆସିବେ ଆଉ ଥରେ, ତ ସେତେବେଳେ ଆସିବେ ଆଉ ଥରେ। ହଁ, ଚାଲ ଆଉ ଗୋଟେ ଜାଗାକୁ ଯିବା। ଓକେ।
ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ବୁଟିକ୍ରେ, ଗୋଟେ ଘରେଲୁ ବୁଟିକ୍, ଗୁନର ବୁଟିକ୍। ତ ଏଇଠି ଦେଖନ୍ତୁ ଜସି ଭାବି, ରୀତା ଆଣ୍ଡ ଆମେ କପଡ଼ା କିଛି କଲେକ୍ସନ୍ ଅଛି ୱିଣ୍ଟରର, କିଛି ସେଲ୍ରେ ଅଛି, ବହୁତ ଗୁଡ଼ା ଅଛି କପଡ଼ା ୟା ଭିତରେ। ତ ସେଗୁଡ଼ା ସବୁ ଦେଖୁଛି, ଆପଣଙ୍କୁ ଦେଖୁଛି। ଏ କଲର୍ଟା ମୋତେ ବଡ଼ା ପ୍ୟାରା ଲାଗୁଛି, କିନ୍ତୁ ମୁଁ କିଛି କିଣିବିନି ସିରିୟସଲି। ଆଉ ଯଦି ଅଭିନବ ବ୍ଲଗ୍ ଦେଖିବେ ନା, ସେ ଭାବିବେ ଇଜି କିଣୁଛି। କିଛି କିଛି କିଣୁନି, ଖାଲି ମୁଁ I shopping କରୁଛି। ଓକେ ଅଭିନବ, ୱିଣ୍ଡୋ ସପିଂ କରୁଛି, ମୁଁ କିଛି କିଣୁନି।
वैसे ये बहुत सुंदर लग रहा है, एक ही ग्रीन दूसरा है।
नहीं, ये ग्रीन है, मैं बोल रही हूँ कि मेरे पास है ग्रीन का एक, आपसे लिया था मैंने और मैंने अभी तक पहना भी नहीं। अरे ମୋ ପାଖରେ ଏଇଟା ଏଇ ଟାଇପ୍ର ନା ଗୋଟେ ଅଛି, ବୁଝିଲୁ, ଏନ୍ତା ଶରାରା ଟାଇପ୍, ମାନେ कौन मतलब यही इसी टाइप का ही है।
ये सब सेल में बहुत कम रेंज में है।
मैं इस टाइप का नहीं पहनती हूँ, मुझे पसंद नहीं आते, पता नहीं क्यों, मैं समझ नहीं पाती कि मैं कहाँ पहनूँ।
नहीं, लेकिन ये तू पहन के देखो, अच्छा लगेगा ये।
ना।
आजकल फ्लोर टच बहुत चल रहा है।
फ्लोर टच मच ଠିକ୍ ଅଛି ଯେ ସ୍ୱାମୀର ବଜେଟ୍ ଟଚ୍ ହଉନି। नहीं नहीं नहीं।
अच्छा लग रहा है लेकिन।
नहीं, आपके पास में अच्छा लगता है कि आपके पास वैरायटी ऑफ कलर्स मिल जाते हैं। मेरे पास में ना इस टाइप का फ्रॉक मैंने आपसे लिया था।
फ्रॉक पहनूंगी भी नहीं, क्योंकि इसमें ना पेट बहुत पता चलता है।
लेकिन कंफर्टेबल बहुत है।
कंफर्टेबल।
ये जो कलर कितने प्यारा है जी रे।
କାହିଁକି ନା ଶୁଣ, ଯେନ୍ ତୁମର ନା ତୁମର ଯଦି ପେଟ ଅଛି ରେ, ତୁମେ କେବେ ବି ଇ ପୋର୍ସନ ବାଲା ଡ୍ରେସ୍ नहीं ଲବ।
कौन सा? हाँ, इस टाइप का ना, बीच में जो लकीर होती है ना। हाँ, ଏଟା ଛୋଟ ଛୋଟ ଟିପ୍ସ थे ସେମ୍। ଆକ୍ଚୁଆଲି ସମସ୍ତେ ସବୁ ପିନ୍ଧି ପକାନ୍ତି, सबके ସବୁ सूट नहीं करे रे भाई, जहाँ दिखाइए भाभी, ये दिखाइए फ्रंट में थोड़ा।
ये बहुत अच्छा। ये लेकिन बहुत अच्छा है।
लेकिन एक बात बोलूं?
अच्छा, इस
जो पहन
आप
नहीं, बहुत लोग बोलते, जैसे कि ये कपड़ा, ये ड्रेसटा ये भाभी, ये ना, ये जो है ना प्रिंट, ये जो कपड़ा है, मीशो में अगर आप ढूंढोगे, फ्लिपकार्ट में भी, इवन अमेज़न का नहीं पता, ये आता रहता है।
वो दिखा दे। मीशो में देखो, वो कपड़ा और इस कपड़ा को छूना फर्क है।
नहीं, फर्क तो रहता है, लेकिन हर कोई थोड़ी ना।
बहुत लोग बोलते हैं।
हाँ, वो रहता है, लेकिन यही देखो।
मीशो से मंगा के भेज दे देते, क्या करेंगे?
नहीं, हाँ।
ये कुर्ती पैंट है, पैंट कुर्ती दिखाओ।
ये ठंड वाली कुर्ती, ଥଣ୍ଡା ଲାଗିଲେ ଏଟା ପିନ୍ଧିବ।
जैसे पार्टी वेयर जो नहीं होता है, इस पे।
ये तो भाभी से ମତେ ये ଭଳିଆ ଲାଗିଲାଣି, କଣ କହନ୍ତି ସେ କହିଲା?
बुरखा बाग ले।
गुरखा, हाँ, मैं वही बोलने वाली थी कि मुझे नहीं, उस टाइप का, मतलब एकदम देखो ना, लंबा।
तुम्हें बुरखा ही कूद बोलना, पहले बुरखा।
मैं मुंह से निकल गया, मतलब उसी टाइप का कलर कॉम्बिनेशन, लेकिन बड़ा प्यारा खूबसूरत सा पीस है।
सुंदर है, पहन देखना है।
नहीं, मुझे नहीं भी मानेगा, माने मतलब जचेगा नहीं मेरा।
नहीं।
सब खत्म हो गया। ମତେ ଏଇଟା ବହୁତ ଭଲ ଲାଗୁଛି।
ये वाला जो बोल रही थी ना बबली के लिए, बेबी बेबी, ये देखो, बेबी ली थी, इसमें से दो पीस है ये।
हाँ। ओहो, मतलब उनके बर्थडे में?
और वो क्या है वो वाला?
अगर उनको चाहिए तो वो टॉप वॉप है।
ये वाला कोने में।
इसका दुपट्टा भी काफी प्यारा है। मैं इस टाइप का एक ली हूँ, वो करवा चौथ में लास्ट ईयर भाभी, I think उस टाइप का मैंने लिया हुआ है। इसके प्राइस कितने होते हैं भाभी?
24-45।
2400, 2500। अच्छा।
ये निकालूं?
नहीं, बिल्कुल भी नहीं।
अरे।
ଏ କୁର୍ତ୍ତାଟା ବହୁତ ବେଶୀ ଭଲ ଅଛି, କିନ୍ତୁ ନା ୟାର ହାତଟା ସର୍ଟ ହ୍ୟାଣ୍ଡ ଅଛି ନା, ଏତିକି ହାତ ଥିଲେ ମାନେ ଲୁକ୍ଟା ବଢ଼ିଆ ଆସିଥାନ୍ତା। ଦୁପଟ୍ଟାଟା ବି ମସ୍ତ ଅଛି।
एक मिनट, इसको ऐसे रखो।
हाँ, उल्टा था जो।
हाँ, नहीं, इसको ऐसे दिखेगा तो था।
हाँ।
इधर करो।
ठीक है, ହେଲା। ମାନେ ମାର୍କେଟିଂ ସିଏ ମାନେ ଜସି ଭାବି କହୁଥିଲେ, କିନ୍ତୁ ମୋତେ ଶୋଷ ଲାଗିଯାଉଥିଲା ଜାଣିଛ। ମାନେ କହୁଥିଲେ, ସେ ମେହନତ କରୁଥିଲେ, ମୁଁ ଦେଖି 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 ଥକି ଯାଉଥିଲି।
ये नहीं।
नहीं, मैंने सोचा आप कितना मेहनत करोगे, इसीलिए मैंने बोला ब्लैक
उसमें क्या है, पानी की जगह दूध हो जाता है। करना क्या है?
ठीक है।
फोन किसका? मैंने तो कुछ लिया ही नहीं है।
नहीं, रहने दो, अभी नहीं।
यार, एक आध चीज तो लेती ना, तब तो मजा आता ना मुझे भी यार।
नहीं, अभी नहीं, अभी नहीं, अभी नहीं, अभी नहीं।
सूखी सूखी फोटो खींच।
अब मेरी फ्रेंड ने लिया ना। ए बदमाश कहीं का।
मेरी फ्रेंड ने लिया।
Okay, bye.
Bye bye ଭାବି, ଗୁଡ୍ ନାଇଟ୍। ଗୋଟେ ଅଟୋଟେ ମିଳିଗଲା ବଡ଼ କଷ୍ଟରେ। ମେଡ଼ିକାଲ ଛକରୁ ଏପର୍ଯ୍ୟନ୍ତ ମୁଁ ଚାଲି ଚାଲି ଆସୁଥିଲି। Thank ଗଡ୍, ଗୋଟେ ଅଟୋ ମିଳିଗଲା, ତ ଅଟୋରେ ମୁଁ ଯାଉଛି। ଥଣ୍ଡା ବିଲକୁଲ ନାହିଁ ନା, ଆଜି ତ ବହୁତ ଗରମ ଲାଗୁଛି। ब्लाउज बन गया है? कौन कौन सा? वो वाला हो गया है, साड़ी वाला जो मैं पहनूंगी बोल रही थी। हाँ, मैं वो कल पहनूंगी।
कहाँ जाना है जो?
मेरा कल है, फंक्शन है। अच्छा, ये इसका क्या बना होगा इसका तो?
खाली तो फॉल्स पिको के लिए।
हाँ, नहीं, मुझे मेरा कोई ब्लाउज नहीं बना है।
नहीं, ब्लाउज पे इसका ये वाला ब्लाउज तो सिलाई के लिए बोला।
नहीं, वो नहीं, वो हाँ।
ये वाला? तो कितना टाइम पहनना है आपको?
कल पहनूंगी सोच रही थी।
शाम में?
हाँ, शाम में।
हाँ, तो बना दूंगी।
और इसका क्या नहीं बना? इसका मैंने बोला आपको हाफ बनाओ करके।
हाफ बना देंगे, स्लीवलेस बोले थे जो, लेकिन ये सिलाई तो नहीं पड़ रहा है।
इसका फॉल ना, इसका ब्लाउज मुझे खरीदना पड़ेगा।
इसका?
हाँ, ब्लाउज खरीदना और ये किसका है?
तो है तो उसका।
हमारा तो नहीं है। प्लाजो अच्छा बना है ना?
हाँ।
मुझे, हाँ, ठीक है। बाप रे, कितना लंबा बिल बनेगा।
बन गया है 400, 4-5 हजार का।
और माँ, अभी नहीं, थोड़ा रुक जाओ, 1 तारीख आने दो।
इसलिए तो नहीं बोल रही हूँ मैं।
Thank you, चलते हैं हम, बाय। କେତେ ସାମାନ ଧରିକି ମୁଁ ଯାଉଛି, ଓନ୍ଲି ଶାଢ଼ୀ, ଶାଢ଼ୀ, ଶାଢ଼ୀ ଆଉ ଡ୍ରେସ୍, ମାନେ ଯେଉଁଟା ବର୍ଥଡେରେ ମିଳିଥିଲା ସେଗୁଡ଼ା ସବୁ। ବର୍ତ୍ତମାନ ସମୟ ହେଇଯାଇଛି 4ଟା ବାଜିକି 15 ମିନିଟ୍ ଆଉ ମୁଁ ପିଉଛି ଚା। ସମସ୍ତଙ୍କୁ ଚା ବନେଇକି ଆଉ ଥରେ ଥରେ ଦେଲି, ମୁଁ ଟିକେ ଚା ପିଇଲି। କିନ୍ତୁ ମୁଁ ନା ଏଇ ଚାରେ ଚିନି ପକେଇନି, ମାନେ ଚିନି କମ୍ ପଡ଼ିଛି, କିନ୍ତୁ ମୁଁ ଟ୍ରାଏ କରୁଛି କି ବିନା ଚିନିର ଚା ଟିକେ ପିଇବା ପାଇଁ, ତାକି ସେଟା ମାନେ ଗୁଡ଼ର ବି ଚିନି ଚା ପିଅନ୍ତି କୁହନ୍ତି, ବଟ୍ ମୁଁ ଭାବିଲି ନାଇଁ, ଫରଗେଟ୍ ଇଟ୍। ମୁଁ 2 ଦିନ ହେଲାଣି ଟିକେ ମିଠା ଛାଡ଼ି ଦେଇଛି, ମିଠା ଖାଇ ମାନେ ଖାଉନି, ଚେଷ୍ଟା କରୁଛି। ଅଦରୱାଇଜ୍ ସେମିତି ନୁହଁ, ବାଦାମ ଲଡ଼ୁ ଖାଇପାରିବା, ମାନେ ଗୁଡ଼ର ବାଦାମ ଲଡ଼ୁ ଖାଇଛି, ବଟ୍ ଏମିତି ମାନେ ଚିନି ସେମିତି କିଛି ମିଠା ମୁଠି ଯେଉଁଟା ମୋ ଫେଭରେଟ୍ ଜିନିଷ ସେଇଟା ଖାଉନି। ତ ଭଲ ଲାଗୁଛି ୟାର, ମାନେ ମୁଁ ଭାବୁଛି ଯେଉଁମାନଙ୍କୁ ସୁଗର ଉଗର ହେଇଛି ସେମାନେ କେମିତି ଖାଆନ୍ତି। ତ I think ଠିକ୍ ଠାକ୍ ହିଁ ଲାଗୁଛି, ଅଭ୍ୟାସ ହେଇଗଲେ ଭଲ ବି ଲାଗିବ। ଅଭ୍ୟାସ ହେଇଗଲେ ଭଲ ଲାଗିବ। ଓକେ, ଆଉ ଅଭିନବ ତ ଆସିନାହାନ୍ତି, ଆସନ୍ତୁ, ଆସିଲେ କଥା ହେବା ତାଙ୍କ ସହିତ ବି। କାର୍ଡ଼ ମାନେ ସବୁ ଆସିବା ଷ୍ଟାର୍ଟ ହେଇଗଲାଣି। ଏଇଟା ଗୋଟେ ଅଛି ବାହାଘର 29/3, ରିସେପସନ୍ 30। ହ୍ୟାଲୋ, ତ ବର୍ତ୍ତମାନ ସମୟ ହେଇଗଲାଣି 9:30 ଆଉ ମୁଁ ଡିନରରେ ଖାଉଛି ରୁଟି, ଲାଉ ତରକାରୀ ପ୍ଲେନ୍ ଆଉ ଆଚାର। ଏଇ ଆଚାରଟା ମୋ କାକି ପଠେଇଛନ୍ତି ହାଇଦ୍ରାବାଦରୁ, ମମି ପାଖକୁ ପଠେଇଥିଲେ, ମୁଁ ମମିଠୁ ନେଇକି ଆସିଛି। ବହୁତ ହି ଟେଷ୍ଟି ଆଉ ଖଟା ଖଟା ୟମି ବାଲା ଆଚାର, ମାନେ ଘର ଆଚାରଟା ବେଶୀ ଭଲ ଲାଗେ ନା। ଆଉ ଦେଖନ୍ତୁ, 9:30 ହେଲାଣି, ଅଭିନବ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲା ପରେ ଯାଇ ପଚରା ହେବ କି ସେ ଆକ୍ଚୁଆଲି କରୁଥିଲେ କ'ଣ ଏତେ ସମୟ ହେଲାଣି, ଅଫିସରେ ହିଁ ଥିଲେ ନା ଆଉ କେଉଁଠି ଥିଲେ? ମୋତେ ତ କହୁନାହାନ୍ତି ନା କିଛି କଥା। ତ ଆସନ୍ତୁ, ତାପରେ ପଚାରିବା। Good evening, good evening. ବେଲେ କେତେବେଲେ ଆଇଲ ତମେ ଅଫିସରୁ? ମୁଇଁ ଜାଣି ନାଇଁ ପାରିଲି, ଆକ୍ଚୁଆଲି ମୁଇଁ ଖାଉଥିଲି ଏବେ ବେଲେ ଜାଣି ନାଇଁ ପାରିଲି, ହେଥିର୍ଲାଗି ଦେଖବାର୍ ଲାଗି ଆଇଲି ତମକୁ। ଚା ପିଇବ ଗୋ? ଚା ପିଇବ କି ଡିନର କରବ?
ଡିନର କଲେ ଭଲ, ଚା ନେଇକି ଦେଇ ସବୁ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ତୁମେ ସତ କଥା କୁହ, ତୁମେ କାହିଁ କାହିଁ ଯାଇଥିଲ ଆଜି, କାଣା କାଣା କଲ?
ସକାଳୁ ଅଫିସ ଯାଇଥିଲି ଆଉ କଣ।
ନାଇଁ, ହେଟା ନାଇଁ କହିବାର, ଇଭିନିଂ ଟାଇମ୍ରେ ତୁମେ କାହିଁ ଯାଇଥିଲ ମତେ ନାଇଁ, ମାନେ ମତେ ଜଣା ବି ନାଇଁ ଆକ୍ଚୁଆଲି। ସିରିୟସଲି ତ ମତେ କହିବାର ବି ନାଇଁ ତୁମେ କାହିଁ ଯାଉଛ, କାହିଁ ଯାଇଥିଲ ଆଜି ମତେ କୁହ। କାହିଁ ନାଇଁ ସନ୍ଧ୍ୟାବେଲେ ମେସେଜ କିଛି?
ଫିଲ୍ମ ଦେଖି ଯାଇଥିଲି।
ହେନ୍ତା କହନି, ତୁମେ ମତେ ନାଇଁ କହିକି ନାଇଁ କହିବା କି ତୁମେ ପଲେଇଛ ଫିଲ୍ମ ଦେଖି, ହେଟା କହିବାର ନି କେଚ ମତେ ତୁମେ?
ତିନି ଥର ଗଲି ନି ଦେଖି ପାରବାର ପରେ।
ହଁ, ବେଲେ ଆଜି ଦେଖିଲ? ତ ଅଭିନବ ଆକ୍ଚୁଆଲି, ରୁହ, ମୋର ଆଡ଼େ କ୍ୟାମେରା କରସି କହେସି। କଥାଟା ହେଲା ଏଇଟା କି ଅଭିନବ କ'ଣ କରିଛନ୍ତି, ସେ 5:30 ବଜେ ତୁମେ ଯେନ୍ ଗଲେ କରାଟେ ଇସ୍ୟୁକେ ଛାଡ଼ିଲେ, ଆଉ ତାପରେ ଫିଲ୍ମ ଦେଖି ଯାଇଛନ୍ତି ଦମନ, କିନ୍ତୁ ମୋତେ ନାଇଁ କହିଥାଇ। ତାପରେ ଆସିକିନା ବି 2 ଘଣ୍ଟାର ଫିଲ୍ମ ନା, ତ ଜଲ୍ଦି ସରିଗଲା। ଆସିକି ପୁଣି ଥରେ ତମେ ଅଫିସ୍ ଯାଇଥିଲ, ତାପରେ ତମେ ଏବେ ଆସୁଛ, ରାଇଟ୍?
ହଁ, କାଲି ସିଏମଙ୍କର ଭିସି ଅଛି।
ହଁ, ସେ ଯାହା କିଛି ବି, ବଟ୍ ତୁମେ ମୋତେ, ମୁଇଁ ତୁମକୁ ହେଟା କହିଲି କି ତୁମେ ମୋତେ ନି କହି ଆଉ ତୁମେ ଯାଉଛ ଆଉ ବୋଲେ ହେଟା ତୁମେ ମୋତେ ଆଜିକାଲି କାହିଁ କାହିଁ ଯାଉଛ ତୁମେ ନି କହବାର୍, ତୁମେ ଅଧା କଥା କହୁଛ, ଅଧା କଥା ନି କହବାର୍। ଏ କାଁ ଫୁସଫୁସ ହଉଛୁ ରେ?
ହୁଁ।
କାଣା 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 ଫୁସଫୁସ ହଉଛି, କାଣା କହୁଥିଲା ଆଉ?
କାଲକେ ର୍ୟାଲି ଅଛି, আমাকে ମାମାকে ଛାଡ଼ିଦେବେ।
ଆଚ୍ଛା, ଠିକ୍ ଅଛି, ଓକେ। ତାହେଲେ ତମେ କାଣା ସତ ଡିନର କରିବ କି ଚା ପିଇବ କହ, ମୁଇଁ ବନେଇଦେବି ତମକୁ।
ପିଇମା ଟିକେ ଚା ଟିକେ, ଅଳ୍ପ ଟିକେ।
ଓକେ।
ଅଳ୍ପ ପତଲା ପତଲା ଚା।
ଓକେ, ମୋ ବରକେ ମୋ ହାତର ଚା ହିଁ ପସନ୍ଦ ମୋ ହଜବେଣ୍ଡକୁ, ରାଇଟ୍?
ଦାଦୁ।
ସତେ? ମୁଁ ତ ଏନ୍ତା ହିଁ କହୁଥିଲି, ସତେ ବୋଲି ମୁଁ ନାଇଁ ଜାଣିଥିଲି। ଠିକ୍ ଅଛି, ଓକେ, ବନଉଛ। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ରାତି ହେଇଗଲାଣି ଆଉ ଏବେ ମୁଁ ଶୋଇବା ପାଇଁ, ମାନେ ମୋ ଶୋଇବା ଟାଇମ୍ ହେଇଗଲାଣି। ଅଭିନବ ଟିକେ ଲେଟ୍ରେ ଶୁଅନ୍ତି, ମୁଁ ଟିକେ ଜଲ୍ଦି ଶୋଇପଡ଼େ। ତ କିନ୍ତୁ ଆଜି ନା ମୁଁ ଅଏଲ୍ ମସାଜ କରିକି ଶୋଇବି ବର୍ତ୍ତମାନ। ଆଚ୍ଛା, ମୁଁ ନା ପ୍ରାୟ ରାତିରେ ତେଲ ଲଗାଏ, ସକାଳେ ଉଠିଲେ ସାମ୍ପୁ କରେ, ବେଳେବେଳେ ଗୋଟେ 2 ଦିନ ବି ଛାଡ଼ିଦିଏ, ଯେଉଁଟାକି ଆକ୍ଚୁଆଲି ଠିକ୍ ନୁହଁ, ବଟ୍ ମୁଁ ଅଳସୁଆଟା ଟିକେ ସେଇଥିପାଇଁ। ଆଉ ଚୁଟିଟା ତ ମୋର କେତେ କଦର୍ଯ୍ୟ ଆପଣମାନେ ଜାଣିଛନ୍ତି, ସ୍ପେଶାଲି ଏଇ ଯେଉଁ ଫ୍ରଣ୍ଟରେ ଏଇଗୁଡ଼ାକ ଯେଉଁ ପାଚି ପୁଚି ଗଲାଣି, ସେଗୁଡ଼ା ସବୁ ଆହୁରି ବେଶୀ କଦର୍ଯ୍ୟ ଲାଗେ। ତ ମୁଁ ନା ଗୋଟେ ଦେଖିଛି ମାମା ଆର୍ଥର ଓନିଅନ୍ ହେୟାର ଅଏଲ୍, ମୁଁ ୱାଓର ବି ୟୁଜ୍ କରିଥିଲି, ଏଇଟା ବି ହେୟାର ଅଏଲ୍ ମାନେ ମୋତେ ଭଲ ଲାଗୁଛି। ତ ମୁଁ ମଝି ମଝିରେ ଏଇଟା ମସାଜ କରେ, ଅଏଲ୍ଟା ୟୁଜ୍ କରେ। ଆପଣମାନେ କେବେ ୟୁଜ୍ କରିଛନ୍ତି? କରିନାହାନ୍ତି ଯଦି କରିବେ। ଆଚ୍ଛା, ତ ଚାଲନ୍ତୁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Good night, bye, take care, subscribe my channel, yes, subscribe my channel.